ବଜ୍ରାଘାତରେ ତିନି ଜଣ ଗୁରୁତର। ବିଲରେ କାମ କରି ଗୋମାତାକୁ ହାତରେ ଧରି ଆସୁଥିଲା ବେଳେ ହେଲା ବଜ୍ରାଘାତ, ତିନି ଜଣ ଗୁରୁତର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କରଦା ପଞ୍ଚାୟତ ନନ୍ଦୀପୁର ଗ୍ରାମର ପ୍ରଶାନ୍ତ କୁମାର ନାୟକ, ଅନିରୁଦ୍ଧ ବେହେରା, ପ୍ରଭାକର ସାହୁ ନାମକ ତିନି ଜଣ ବ୍ୟକ୍ତି ବିଲରେ କାମ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଛନ୍ତି। ତିନି ଜଣଙ୍କୁ ଏପରି ଅବସ୍ଥାରେ ଦେଖି ଗ୍ରାମର କିଛି ଲୋକ ବିଲକୁ ଧାଇଁ ଯାଇଥିଲେ। ସେମାନଙ୍କୁ ଉଠାଇ ଆଣି ଧାମନଗର ଚିକିତ୍ସାଳୟକୁ ନେଇଛନ୍ତି। ତିନି ଜଣଙ୍କ ମଧ୍ୟରୁ ପ୍ରଭାକର ସାହୁଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଶିବାଶିଷ ନାୟକ, ଘର ଚଷାଖଣ୍ଡ, ନନ୍ଦୀପୁର।
କ'ଣ କେମିତି ହେଲା କହିଲ ଏ ବିଷୟରେ?
ବିଲକୁ ଗୋରୁ ଆଣିବାକୁ ଯାଇଥିଲେ। ଗୋରୁ ଆଣୁ ଆଣୁ ଜୋରସୋର ବର୍ଷା ହେଲା। ବର୍ଷା ହେଲା ପରେ ଗୋଟେ ଚାଳିଆ ତଳେ ରହିଯାଇଥିଲେ। ଜୋରସୋରରେ ଚଡ଼ଚଡ଼ି ମାରିବାରୁ ଏମାନେ ତଳେ ପଡ଼ିଗଲେ।
କିଏ କିଏ ଅଛି?
ପ୍ରଶାନ୍ତ କୁମାର ନାୟକ, ଅନିରୁଦ୍ଧ ବେହେରା, ପ୍ରଭାକର ସାହୁ।
ତାପରେ କେଉଁଠିକି ଆଣିଲେ?
ପ୍ରଭାକର ସାହୁ ଧାମନଗର ମେଡ଼ିକାଲ ନେଇକି ଆଇଲୁ। ଧାମନଗର ମେଡ଼ିକାଲ ପ୍ରଭାକର ସାହୁକୁ ରିଫର କରିଛନ୍ତି, ଭଦ୍ରକ ଯାଇଛନ୍ତି। ଏ ଦୁଇ ଜଣ ଧାମନଗର ମେଡ଼ିକାଲରେ ଅଛନ୍ତି।